ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଡିଟକ୍ସ ଡେର ମୋର ଡେ ନମ୍ବର 2। ଦିନର ଆରମ୍ଭ ନର୍ମାଲ ଗରମ ପାଣି ଆଉ ଲେମ୍ବୁରୁ ହିଁ ଷ୍ଟାର୍ଟ ହୁଏ। ଏଇଟା ମେଟାବୋଲିଜିମକୁ ବୁଷ୍ଟ କରେ, ତା ସହିତ ବଡ଼ିରୁ ଟକ୍ସିକକୁ ରିମୁଭ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ।
ଆପଣ ଯଦି ଭାବୁଥିବେ କି ଡିଟକ୍ସ ଡାଏଟ୍ରେ ବଢ଼ିଆ ୱେଟ୍ ଲସ୍ ହେଉଛି, ଡିଟକ୍ସ ଡାଏଟ୍ ମୁଁ 7 ଦିନ ପୁରା କଣ୍ଟିନ୍ୟୁଅସଲି କରିବି ଆଉ ମୋର 5ରୁ 6 କିଲୋ ତ ଆରାମସେ ପଳେଇବ, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ବିଲକୁଲ ବି ଭୁଲରେ ବି ସେଇ ପ୍ରକାର ଭୁଲ କରିବେନି। ଡିଟକ୍ସ ଡାଏଟ୍ ମ୍ୟାକ୍ସିମମ୍ 2ରୁ 3 ଦିନ ପର୍ଯ୍ୟନ୍ତ କରିବେ, ତାଠୁ ଅଧିକ ବିଲକୁଲ ନୁହଁ। Generally detox day one day sufficient, କିନ୍ତୁ ଯଦି ଆପଣଙ୍କର ଭ୍ୟାକେସନ୍ ୟା ଫିର୍ କିଛି ବି କାରଣରୁ କଣ୍ଟିନ୍ୟୁଅସ୍ ବେସିସ୍ରେ ଆପଣ ବାହାର ଜିନିଷ ଖାଇଛନ୍ତି, ଜଙ୍କ ଖାଇଛନ୍ତି, ଫାଷ୍ଟଫୁଡ଼୍ ଖାଇଛନ୍ତି, ତାହେଲେ ମ୍ୟାକ୍ସିମମ୍ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ କରିପାରିବେ। ତାଠୁ ଅଧିକ ବିଲକୁଲ ବି କରିବେନି, କାହିଁକିନା ଏଥିରେ କ୍ୟାଲୋରି କନଜପସନ୍ ଆମେ ବହୁତ ଲୋ ରଖୁଛେ, ଯେଉଁଟାକି ଆମକୁ ଗୋଟେ ଦିନ ପାଇଁ ଆଡ଼ଜଷ୍ଟେବୁଲ୍। ସବୁଦିନ ଯଦି 7ରୁ 8 ଦିନ ଆପଣ ଏଇ ଜିନିଷଟାକୁ ଫଲୋ କରିବେ, କ୍ୟାଲୋରି ଡେଫିସିଏନ୍ସି ବହୁତ କମ୍ ହେଇଯିବ, ଏନର୍ଜି ଲେବୁଲ୍ ପୁରା ଡାଉନ୍ ହେଇଯିବ, ଆପଣଙ୍କୁ କ୍ରେଭିଂ ହେବ ଖାଇବାର, ଚିଡ଼ଚିଡ଼ ହେଇଯିବେ ଆପଣ, ମୁଡ୍ ସୁଇଙ୍ଗସ୍ ହେବ, ବହୁତ ସାରା ତାର ସାଇଡ୍ ଇଫେକ୍ଟ ରହିଛି ଅତ୍ୟଧିକ ଲୋ କ୍ୟାଲୋରି ଖାଇବାର। ୱିକନେସ୍, ଫର୍ଷ୍ଟ ଜିନିଷ ହେଉଛି ୱିକନେସ୍ରେ ଆପଣ ଭରିଯିବ ବଡି, କିଛି ବି କରିପାରିବେ ନାହିଁ, କାମ କରିବାକୁ ଇଚ୍ଛା ହେବନି, ଚିଡ଼ଚିଡ଼ ସବୁବେଳେ ଲାଗିବ ଛୋଟିଆ ଛୋଟିଆ କଥାରେ, ଆଉ ମୁଡ୍ ସୁଇଙ୍ଗସ୍ ବି ହେବ। ତେଣୁକରି ଅତ୍ୟଧିକ ଲୋ କ୍ୟାଲୋରିଟା ବି ବହୁତ ଖରାପ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ଡେଟକ୍ସ ଡାଏଟ୍ ଯଦି ବି ଆପଣ କରିବେ, ତାହେଲେ ଗୋଟେ ଦିନ ନହେଲେ ମ୍ୟାକ୍ସରୁ ମ୍ୟାକ୍ସିମମ୍ 3 ଦିନ ପର୍ଯ୍ୟନ୍ତ ଆପଣ କରିବେ। ମୁଁ ଗଲାକାଲି ମୋର ଡେ 1 ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ତାହେଲେ କାଇଣ୍ଡଲି ତାକୁ ଦେଖି ନିଅନ୍ତୁ। ଆପଣଙ୍କୁ ଆଇଡ଼ିଆ ମିଳିଯିବ କି ଡିଟକ୍ସ ଡାଏଟ୍ଟା କ'ଣ, କେମିତି ହୁଏ, କାହିଁକି କରାଯାଏ, ସେସବୁ ବିଷୟରେ ମୁଁ କହିଛି। ବ୍ରେକଫାଷ୍ଟର ବି ଅପସନ୍ ସେଥିରେ ମୁଁ ଦେଇଛି। ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ତାକୁ ଗୋଟେ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ତ କାଲି ମୁଁ ବ୍ରେକଫାଷ୍ଟର ଅପସନ୍ ଆପଣମାନଙ୍କୁ କହିଥିଲି। ଆଜି ମୁଁ ଲଞ୍ଚ ଆଉ ଡିନରର ଅପସନ୍ କିଛି ଆପଣଙ୍କୁ ଦେବି। ସେଇଟା ଆପଣ ଅଲ୍ଟରନେଟିଭଲି କରିକି ଖାଇପାରିବେ 3 ଦିନ, 2 ଦିନ, 3 ଦିନ। ଯେଉଁ ଆଗ ଯଦି ଲଞ୍ଚରେ ଏଇଟା ଖାଇଛନ୍ତି, ବ୍ରେକଫାଷ୍ଟରେ ନେକ୍ସଟଟା ଖାଇପାରିବେ। ସେମିତି ବହୁତ ଅପସନ୍ ନାହିଁ। ଯେହେତୁ ଆମକୁ ଲୋ କ୍ୟାଲୋରିରେ ରହିବାର ଅଛି ଆଉ ଡିଟକ୍ସ କରିବାର ଅଛି, ବଡ଼ିରୁ ଟକ୍ସିକକୁ ବାହାର କରିବାର ଅଛି, ତେଣୁକରି ମିନିମମ୍ ଜିନିଷ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ଆମର ପୋର୍ସନ୍ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ସେକେଣ୍ଡ ହେଉଛି ପାଣିର ଇନଟେକ୍ ମ୍ୟାକ୍ସିମମ୍ ରଖିବାକୁ ପଡ଼ିବ। ତା ସହିତ ନାରିଅଲ ପାଣି ଯଦି ମିଳୁଛି, ଦିନରେ 2ଟା ଆପଣ ଆରାମସେ ପିଇପାରିବେ। ହାଇଡ୍ରେଟ୍ ହେଇକି ବଡି ରହିବ, ଡିହାଇଡ୍ରେସନ୍ ହେବନି। ଏଇଗୁଡ଼ା ଛୋଟିଆ ଛୋଟିଆ ଜିନିଷ ଆପଣ ଡିଟକ୍ସ ଡେରେ ମନେ ରଖିବେ। ଦିନ ଯାକ ନିଜକୁ ଆକ୍ଟିଭ ରଖିବେ। ନର୍ମାଲ ୱେଟ୍ ଲସ୍ ହଉ କିମ୍ବା ଡିଟକ୍ସରେ ହଉ, ସବୁବେଳେ ନିଜକୁ ଆକ୍ଟିଭ ରଖିବାକୁ ଚେଷ୍ଟା କରିବେ। ତ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଲଞ୍ଚର ଅପସନ୍, ଡିନର ଅପସନ୍ ସେୟାର କରୁଛି। ଆପଣ ଅଲ୍ଟରନେଟିଭଲି ସେଇଟା ଖାଇପାରିବେ। ଫର୍ଷ୍ଟ ହେଉଛି କାବୁଲି ଚଣା ସାଲେଡ୍। ସେଇଟା ଆପଣ ଲଞ୍ଚରେ ହଉ, ଡିନରରେ ହଉ, ସେଇଟା ନେଇପାରିବେ। ଛୋଟ ଗିନାରେ ଗୋଟେ ଗିନା ନେଇପାରିବେ। ସେଥିରେ କାବୁଲି ଚଣା ପ୍ରୋଟିନ୍, ଯେଉଁଟାକି ଆମ ପେଟକୁ ଫୁଲ୍ ରଖିବ। ତା ସହିତ ସେଥିରେ ଆମେ କାକୁଡ଼ି, ପିଆଜ, ଟମାଟର ଏଇସବୁ ପକେଇଛେ, ଯେଉଁଗୁଡ଼ାକି ଫାଇବର ରହିଛି, ଯେଉଁଟା ଆମ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆମକୁ ଏତେ ଭୋକ ହେବନି। ନେକ୍ସଟ ଆପଣ ଭେଜିଟେବୁଲ୍ ଦଲିଆ ନେଇପାରିବେ। ଦଲିଆକୁ ସିଝେଇକି ଭେଜିଟେବୁଲ୍ ଖେଚେଡ଼ି ଯେମିତି କରନ୍ତି, ସେମିତି ଦଲିଆ ଖେଚେଡ଼ି ନେଇପାରିବେ। ତାପରେ ହେଉଛି ଚାଉଳ ଖେଚେଡ଼ି, ଆମର ଯେଉଁ ନର୍ମାଲ ଚାଉଳ ଖେଚେଡ଼ି, ମୁଗ ଡାଲି ପକେଇକି। ହରଡ଼ ଡାଲି ପକେଇବେନି, ହରଡ଼ ଡାଲିଟା ଟିକେ କ୍ୟାଲୋରି ଅଧିକ, ମୁଗ ଡାଲିର ଟିକେ କ୍ୟାଲୋରି କମ୍ ଆଉ ଇଜି ଟୁ ଡାଇଜେଷ୍ଟ। ତେଣୁକରି ମୁଗ ଡାଲି ପକେଇକି, ସବୁ ଭେଜିଟେବୁଲ୍ସ ପକେଇକି, ଆଳୁକୁ ଟିକେ ଆଭଏଡ଼ କରିବାର ଅଛି ଏଇ ଟାଇମ୍ରେ। ଜେନେରାଲି ଆମେ ଏଇ ଡିଟକ୍ସ ପ୍ଲାନ୍ରେ କାର୍ବୋହାଇଡ୍ରେଟ୍କୁ ଟିକେ ଆମେ ଆଭଏଡ଼ କରିକି ଆମର ଫ୍ରୁଟ୍ସ, ଭେଜିଟେବୁଲ୍ସ ଉପରେ ବେଶୀ ଫୋକସ୍ କରିବାର ଅଛି। ତେଣୁକରି ଆପଣ ଭେଜିଟେବୁଲ୍ ଖିଚଡ଼ି ଯେତେବେଳେ ବନେଇବେ, ଆମାଉଣ୍ଟ ଆପଣ ଭେଜିଟେବୁଲ୍ର ଟିକେ ଅଧିକ ରଖିବେ, ଭାତର ଆମାଉଣ୍ଟ ଟିକେ କମ୍ ରଖିବେ।
ତାପରେ ଆପଣ ସଟେ ଭେଜିଟେବୁଲ୍ସ ନେଇପାରିବେ। ଭେଜିଟେବୁଲକୁ ଅଳ୍ପ ଗୋଟେ ଚାମଚ ତେଲରେ ତାକୁ ଫ୍ରାଏ କରିନେବେ। ବେଶୀ ପୁରା ସିଝେଇବାର ନାହିଁ କିମ୍ବା ବହୁତ କଞ୍ଚା ରଖିବାର ନାହିଁ, ଜଷ୍ଟ ସଟେ କରିନେବେ। ତାକୁ ଆପଣ ସାଲାଡ଼ ନେଇକି ତା ସାଙ୍ଗରେ ସଟେ ଭେଜିଟେବୁଲ୍ସ ତାକୁ ଖାଇପାରିବେ। ପନିର ଯଦି ଅଛି ଘରେ, ପନିର ଭୁଜି, ତା ସାଙ୍ଗରେ ସାଲାଡ଼ ନେଇପାରିବେ। ପନିର ହେଉଛି ପ୍ରୋଟିନରେ ଭରପୁର, ଆପଣମାନେ ଜାଣିଛନ୍ତି। ଭେଜିଟେବୁଲ୍ସ ସେଥିରେ ପକେଇଦେଲେ ସେ ଆହୁରି ନ୍ୟୁଟ୍ରିସନ୍ ଲେବୁଲ୍ ତାର ଆହୁରି ବଢ଼ିଯାଏ। ତା ସହିତ ସାଲାଡ଼, କାକୁଡ଼ି, ପିଆଜ, ଟମାଟର ନେବେ। ସେଇଟା ହେଇଗଲେ ପ୍ରପର ଗୋଟେ ମିଲ୍ ଆମର ହେଇଯିବ, ଯୋଉଟାକି ଆମ ପେଟକୁ ବି ଫୁଲ୍ କରିଯିବ, ସାଟିସ୍ଫାଏ ଆମକୁ କରିଦବ। ଡିନରରେ ଆପଣ ଟମାଟୋ ସୁପ୍ ହେଇଗଲା, ଭେଜିଟେବୁଲ୍ ସୁପ୍ ହେଇଗଲା କିମ୍ବା ପମ୍ପକିନ୍ ସୁପ୍ ହେଇଗଲା, ଏମିତି କିଛି ପ୍ରକାର ଗୋଟେ ସୁପ୍ ରେଡି କରିକି ମଧ୍ୟ ନେଇପାରିବେ। ତା ସାଙ୍ଗରେ ଗୋଟେ ଗିନା ସାଲାଡ଼ ନେଇଯିବେ, କାହିଁକିନା ସୁପ୍ ଖାଇବା ଦ୍ୱାରା ଆମେ ଅର୍ଲି ଡିନର କରୁଛେ, ସୁପ୍ ପରେ ଆମକୁ ଭୋକ ଲାଗିପାରେ। ତେଣୁକରି ତା ସାଙ୍ଗରେ ଗୋଟେ ସାଲାଡ଼, ଭଲସେ ସାଲାଡ଼ ଆପଣ ନେଇଯିବେ, ତାକି ଭୋକ ଆଉ ଲାଗିବନି। ଏଇଟା କିଛି ମୁଁ ଲଞ୍ଚ ଆଉ ଡିନରର ଅପସନ୍ ଦେଲି, ଆପଣ ଅଲ୍ଟରନେଟିଭଲି କରିକି ନେଇପାରିବେ। ମନେ ରଖିବେ କି ଆପଣ କାର୍ବୋହାଇଡ୍ରେଟକୁ ଟିକେ ଆଭଏଡ଼ କରିବା ଆମେ, କାହିଁକିନା ଆମେ ବଡି ଭିତରୁ ଟକ୍ସିକକୁ ବାହାର କରୁଛେ। ଅଲରେଡ଼ି ବହୁତ ସାରା ଆମେ ଖାଇକି ଭିତରେ କଚରା କରିସାରିଛେ। ତେଣୁକରି ସେଇ ସିଷ୍ଟମଟାକୁ ଆମେ ବ୍ୟାକ୍ ଟୁ ନର୍ମାଲ ଆଣୁଛେ। ତେଣୁକରି ଯେଉଁ 8 ଦିନ ଆମେ ଭ୍ୟାକେସନ୍ ୟା ଫିର୍ ଶାଦି ୟା ଫିର୍ ଫଙ୍କସନରେ ଯେଉଁ ବଢ଼େଇଛେ, ସେଇଟାକୁ ଆମେ କମେଇବାକୁ ଲାଗୁଛେ। ତେଣୁକରି କ୍ୟାଲୋରି ଇନଟେକ୍ ତ ଆମକୁ ଟିକେ କମ୍ କରିବାକୁ ହିଁ ପଡ଼ିବ। ତ 2ରୁ 3 ଦିନ ଆପଣ ଯଦି ଏଇ ଡିଟକ୍ସ ଡାଏଟ୍ ଫଲୋ କଲେ, ତ ନିହାତି ଆପଣଙ୍କର ଆରାମସେ ଯେଉଁ ଯେତିକି ଆଗରୁ ୱେଟ୍ ଥିଲା, ସେତିକି ହିଁ ପଳେଇ ଆସିବ। ମୁଁ ଆପଣମାନଙ୍କ ସାଙ୍ଗରେ ମୋର ୱେଟ୍ ସେୟାର କରିଛି। କାଲିର ୱେଟ୍ ଆକ୍ଚୁଆଲି ମୁଁ ନେବା ପାଇଁ ଶନିବାରର ଭୁଲି ଯାଇଥିଲି, ତ ମୁଁ ସୁଟ୍ କରିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି। ମୁଁ 68.4, ମୋର 66.8 ଆଜ୍ଞା ଆସିଯାଇଥିଲା। ପୁରା ଗୋଟେ 1.5 କେଜି ଆଜ୍ଞା ପୁରା ମୋର ବଢ଼ି ଯାଇଥିଲା। ତ ମୋତେ ଟେନସନ୍ ଲାଗିଲା। ତ 68.4 ଥିଲା। ତ ଆଜି ମୁଁ ସକାଳୁ ଚେକ୍ କରିନେଇଛି, 67.1 ଆପଣ ଦେଖିଥିବେ। ତ ପୁରା 1.5 କେଜି ପାଖାପାଖି କହିବାକୁ ଗଲେ ମୋର ୱେଟ୍ କମିଲା ଗୋଟେ ଦିନରେ। କାହିଁକି ନା ମୁଁ ୱେଟ୍ଟା ମୋର କାହିଁକି ବଢ଼ିଥିଲା ନା, ଯେହେତୁ ମୁଁ ବାହାର ଜିନିଷ କିଛି ଖାଇଥିଲି, ଜଙ୍କ ଫୁଡ଼୍ ଖାଇ ଦେଇଥିଲି, ତା ସହିତ ଚା ଦେହ ଟିକେ ମୋତେ ମୋ ଦେହଟା ନିଜର ଭଲ ନଥିଲା, ସେଥିପାଇଁ ମୁଁ ଡାଏଟ୍ ଉପରେ ଏତେ ଫୋକସ୍ କରିପାରିନଥିଲି। ତେଣୁକରି ମୁଁ ଇଆଡ଼ୁ ହିଆଡ଼ୁ ଖାଇ ନେଇଥିଲି। ବେଳେବେଳେ ଏମିତି ଇଚ୍ଛା ହୁଏ, ଆମେ ମଣିଷ, ଇଚ୍ଛା ହୁଏ ଖାଇବା ପାଇଁ। ମୁଁ ସିଙ୍ଗଡ଼ା ଖାଇ ଦେଇଥିଲି, ତା ସହିତ ଆହୁରି କ'ଣ ଲେଟ୍ ନାଇଟ୍ ଡିନର୍ କରିଥିଲି, ତା ସହିତ ଦୋସା, ସାମ୍ବର, ଇଡଲି, ଏମିତି ସବୁ ଲେଟ୍ ନାଇଟ୍ରେ ମୁଁ ଖାଇ ନେଇଥିଲି। ଚା ଦୁଇ ତିନି ଥର ପିଇ ନେଇଥିଲି। ଏଇସବୁ ଜିନିଷ ଯୋଗୁଁ ମୋର ୱେଟ୍ଟା ବଢ଼ିଯାଇଥିଲା। ତ ସେଇଟା ମୁଁ ଆଜି ଗୋଟେ ଦିନରେ ହିଁ ପ୍ରାୟ ମୋର କମିଯାଇଛି, 67.15 ଆସିଛି। ତ ଆଜି ବି ଯଦି ମୁଁ ପ୍ରପର୍ ୱେରେ ରହିଲି, ମୋର ଆରାମସେ କାଲିକି 66 ପଏଣ୍ଟ ଯେମିତି ମୋର ଥିଲା ସେତିକି ହେଇଯିବ। ଆଉ ଗୋଟେ କଥା ଆଜ୍ଞା, ଏଇଠି ଆପଣ ମନେ ରଖିବେ କି ଯେଉଁ ଏଇ ସଡନ୍ ୱେଟ୍ଟା ଯେଉଁ ଆମର ବଢ଼ିଛି, ସେଇଟା ଆରାମସେ କମିଯିବ 1ରୁ 2 ଦିନ ଯଦି ଆପଣ ଡାଏଟ୍ଟାକୁ ପ୍ରପରଲି ଆପଣ ଫୋକସ୍ କରିନେଲେ ୟା ଫିର୍ ଟିକେ ଷ୍ଟ୍ରିକ୍ଟ ହେଇଗଲେ। ଶୁଣନ୍ତୁ, ଯେତେବେଳେ ଆମେ ୱେଟ୍ ଲସ୍ କରିବା, ସେତେବେଳେ ଆମ ପାଟି ଉପରେ ତ ଟିକେ ଆମକୁ କାବୁ ରଖିବାକୁ ହିଁ ପଡ଼ିବ। ଏଇଟା ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍, ସେଇଟା ଆପଣଙ୍କୁ ମାନିବାକୁ ହିଁ ପଡ଼ିବ। ଯଦି ପାଟି ଉପରେ ଆପଣ କଣ୍ଟ୍ରୋଲ ରଖିବେନି, ତାହେଲେ ୱେଟ୍ ଲସ୍ ହେବ ହିଁ ନାହିଁ। ଆଉ ଏଇ ଡିଟକ୍ସ ଡାଏଟ୍ରେ ଆମେ ଟିକେ ଷ୍ଟ୍ରିକ୍ଟ ହେଇକି ଖାଉଛେ, ପାଟି ଉପରେ ପୁରା କଣ୍ଟ୍ରୋଲ ରଖୁଛେ, ସବୁ ଜିନିଷକୁ ମେଜର କରିକି ମାଇଣ୍ଡରେ ରଖିକି ଖାଉଛେ, ଇଆଡ଼ୁ ହିଆଡ଼ୁ କିଛି ବି ଖାଉନେ, ନର୍ମାଲ ଖାଇବାଠୁ ଅଲଗା ଖାଉଛେ। ତେଣୁକରି ଏଇତିକି ଦିନରେ ଯେଉଁ ୱେଟ୍ଟା ଆପଣ ବଢ଼ିଥିବ, ଏଇ ଡିଟକ୍ସ ଡେରେ ଆପଣଙ୍କର ଆରାମସେ ଯେତିକି 2ରୁ 3 କେଜି ୟା 4 କେଜି ଯାହା ବି ବଢ଼ିଛି, ଆରାମସେ ଏଇ 2ରୁ 3 ଦିନର ଡିଟକ୍ସ ଡାଏଟ୍ରେ ଆପଣ ବ୍ୟାକ୍ ଟୁ ନର୍ମାଲ ହେଇଯିବେ। ତାପରେ ଆପଣ ନର୍ମାଲ ଲାଇଫ୍ ଯେମିତି ଆପଣଙ୍କର ଡାଏଟ୍ ମେଣ୍ଟେନ୍ ରଖୁଥିଲେ ନର୍ମାଲ ଲାଇଫ୍ରେ, ସେମିତି ଆପଣ ମନେ ରଖିବେ, ଫଲୋ କରିବେ। ତ ଆଶା କରୁଛି ଆପଣଙ୍କର ଡିଟକ୍ସ ଡାଏଟ୍ ବିଷୟରେ ସବୁ ପ୍ରକାର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଲି। ଡିଟକ୍ସ ଡାଏଟ୍ରେ ଯାହା ଯାହା ସବୁ ଖାଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଆପଣଙ୍କୁ କହୁନାହିଁ କି ଆପଣ ସେଇ ସେଇ ଜିନିଷ ଗୁଡ଼ାକ ହିଁ ଖାଇବେ। ମୁଁ ତ ବହୁତ ସାରା ଅପସନ୍ ଆପଣମାନଙ୍କୁ ଦେଲି। ଆପଣଙ୍କ ଘରେ ଯାହା ବି ଆଭେଲେବୁଲ୍ ରହୁଛି, ସେଇ ସବୁ ଜିନିଷ ଆପଣ ଖାଇପାରିବେ। ମୁଁ ସାମ୍ପଲ୍ ଗୋଟେ ମୋର ଦେଖାଉଛି କି ମୁଁ ଏଇ ପ୍ରକାର ନିଜ ବଡିକୁ ଡିଟକ୍ସ କରୁଛି। ବାଧ୍ୟ ନୁହଁ ଯେ ମୁଁ ଯାହା ଖାଉଛି ସେଇ ଜିନିଷ ଆପଣ ହିଁ ଖାଇବେ।
ଆଜି ଯେହେତୁ ସାଟରଡେ, ମୁଁ ନନଭେଜ୍ ଖାଉନି। ବହୁତ ଲୋକ ନନଭେଜ୍ ଖାଉଥିବେ, ଆପଣ ସେଇଟାକୁ ଅଣ୍ଡା ସାଙ୍ଗରେ ରିପ୍ଲେସ୍ କରିପାରିବେ। ଭେଜ୍ ଜିନିଷକୁ ଅଣ୍ଡା ଭୁଜି ଖାଇପାରିବେ କରିକି। ନିଜର ଆପଣଙ୍କୁ ନିଜ ପାଇଁ ନିଜେ ଆପଣ ଡାଇଟିସିଆନ୍ ହେବାକୁ ପଡ଼ିବ। ନିଜ ଡାଏଟ୍କୁ ଆପଣ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ନିଜର ସିଡ୍ୟୁଲ୍ ନେଇକି ନିଜ ଡାଏଟ୍କୁ ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ କିମ୍ବା ଅର୍ଗାନାଇଜ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ସାମ୍ପଲ୍ ଦେଖାଉଛି କି ମୁଁ ଏଇ ପ୍ରକାର ହିଁ ଖାଉଛି। ଆପଣ ମୁଁ ଯେଉଁ ଯେଉଁ ଅପସନ୍ ଦେଲି, ସେଇ ଅପସନ୍ ଖାଇପାରିବେ। କିମ୍ବା ଚିକେନ୍ ଯଦି ଖାଉଛନ୍ତି, ବଏଲ୍ଡ ଚିକେନ୍ କରିଦେବେ। ଚିକେନ୍ ସାଙ୍ଗରେ ଅଳ୍ପ ତେଲରେ ତାକୁ ପିଆଜ, ଟମାଟର ଦେଇକି ସଟେ କରିଦେବେ। ଆଗ ତାକୁ ସିଝେଇକି ସେଥିରୁ ସଟେ କରିନେବେ, ତାକୁ ଆପଣ ଖାଇପାରିବେ। ଚିକେନକୁ ଅଳ୍ପ ତେଲରେ, ପୁରା ଅଳ୍ପ ତେଲରେ ତାକୁ ଯେମିତି ଭଜା ଟାଇପ୍ର କରନ୍ତି, ତାକୁ ସିଝେଇକି ଫାର୍ଷ୍ଟ ସେମିତି ଆପଣ କରିକି ଖାଇପାରିବେ। ବହୁତ ସାରା ଅପସନ୍ ଅଛି, ଆପଣ ନିଜେ ଚାହିଁଲେ ସେଇ ଜିନିଷଟାକୁ ଆରାମସେ ଅର୍ଗାନାଇଜ କରିପାରିବେ। ମୁଁ ତ ଆପଣଙ୍କୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁର ଅପସନ୍ ଦେଇଦେଇଛି। ତା ସହିତ ଆପଣ ଚା ଟାଇମ୍, ହଁ ଆଜ୍ଞା, ଚାଟା ଆପଣ 2 ଟାଇମ୍ ଆରାମସେ ନେଇପାରିବେ। ଆଉ ଚିନିର ଆମାଉଣ୍ଟ ଟିକିଏ କମ୍ ରଖିବେ। ହାଫ୍ ଟି ସ୍ପୁନ୍ ଚିନି ନେଇକି ଆପଣ ଚା ଦୁଇଥର ଆରାମସେ ପିଇପାରିବେ। ଚା ସାଙ୍ଗରେ ମଖାନା ହେଇଗଲା, ମୁଠେ ବାଦାମ ହେଇଗଲା, ଆଲମଣ୍ଡ 2ଟା, ବାଦାମ, କାଜୁ 2ଟା, କିସମିସ୍ 2ଟା କିମ୍ବା ସୋଲା, ବୁଟ, ଭଜା ବୁଟ ଯେଉଁ ଆମର ଘରେ ରହୁଛି କିମ୍ବା ମାର୍କେଟ ରହୁଛି, ତାକୁ ଅଳ୍ପ ଛୋଟ କିନା ଟିକେ ସ୍ନାକ୍ସ ଭାବରେ ମଧ୍ୟ ସେଇଟା ଆପଣ ନେଇପାରିବେ। ମଝିରେ ତ ଜେନେରାଲି ଭୋକ ଲାଗିବନି, କାହିଁକିନା ଆମେ ବ୍ରେକଫାଷ୍ଟ ହାଇ ପ୍ରୋଟିନ୍ କଲେ, ମିଡ୍ ମର୍ଣ୍ଣିଂ ସ୍ନାକ୍ରେ ବି କିଛି ଗୋଟେ ନେଲେ, ଲଞ୍ଚ କଲେ, ତାପରେ ଇଭିନିଂ ସ୍ନାକ୍ ନେଲେ, ଡିନର କଲେ। ତ ଯଦି ବି ଆପଣଙ୍କୁ ମଝିରେ କିଛି ଭୋକ ଲାଗୁଛି, ଚେଷ୍ଟା କରିବେ ଫ୍ରୁଟ୍ସ ଗୋଟେ କିଛି ନେଇଗଲେ, ନାରିଅଲ ପାନି କିଛି ନେଇଗଲେ, ଯେଉଁଟା ଲୋ ଇନ୍ କ୍ୟାଲୋରି। 2ରୁ 4ଟା ଆପଣ କାଜୁ ନେଇଗଲେ, ଡେଟ୍ସ 2ଟାରୁ 3ଟା, ମ୍ୟାକ୍ସିମମ୍ 2ଟାରୁ 3ଟା ନେବେ ଡେଟ୍ସ, ତାଠୁ ଅଧିକ ନୁହଁ। ସେମିତି ଡ୍ରାଏ ଫ୍ରୁଟ୍ସ କିଛି ଆପଣ ନେଇଗଲେ। ପେଟକୁ ଖାଲି ରଖିବେନି। ଡିଟକ୍ସ ଡେ ହେଲେ ବି ଆମକୁ ପେଟକୁ ଖାଲି ରଖିବାର ନାହିଁ। କିମ୍ବା ଯଦି ଫ୍ରେଶ୍ ଫ୍ରୁଟ୍ ଜୁସ୍, ଯେଉଁଟା ଆପଣ ଘରେ କରିପାରିବେ, ବାହାରର ଫ୍ରୁଟ୍ ଜୁସ୍ ବିଲକୁଲ ପିଇବେନି, କାହିଁକିନା ଚିନିର ଇନଟେକ୍ ବହୁତ ଅଧିକ ରହୁଛି ସେଥିରେ। ଘରେ ନିଜେ ଆପଣ, ଏବେ ତ ଅରେଞ୍ଜ ମାର୍କେଟରେ ମିଳୁଛି, ସେଇଟାକୁ ଆଣିକି ଆପଣ ଯଦି ଜୁସ୍ ବନେଇକି ପିଇପାରିବେ, ସେଟା ଗୋଟେ ଭଲ ଅପସନ୍ ଆପଣଙ୍କର ହେଇପାରିବ ମଝି ମଝିଆ ଭୋକ ପାଇଁ କିମ୍ବା ମିଡ୍ ମର୍ଣ୍ଣିଂ ସ୍ନାକ୍ ପାଇଁ। ଡିଟକ୍ସ ଡାଏଟ୍ ଉପରେ ମୁଁ ସବୁ ଜିନିଷ ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ହୁଏତ ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇନଫର୍ମେଟିଭ୍। ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଦେଖନ୍ତୁ।
ଏବେ ଗୋଟେ ଡିଟକ୍ସ ଡ୍ରିଙ୍କ ବନେଇବା। ଏଇ କପ୍ରେ 2 କପ୍ ପାଣି ମୁଁ ବସେଇ ଦେଇଛି। ସେଥିରେ ଅଳ୍ପ କିଛି ଜିରା, ପାନମଧୁରୀ ଆଉ ଜୁଆଣିକୁ ପକେଇକି ବଏଲ୍ ହେବା ପାଇଁ ଛାଡ଼ିଦେବା। ସିମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା, ଯେମିତି ସେ ଗୋଟେ କପ୍ ହେଇଯିବ। ଏଇଟା ମୋର ଡିଟକ୍ସ ଡ୍ରିଙ୍କ ଏକଦମ ରେଡ଼ି ହେଇଯାଇଛି।
ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ସବୁ ପ୍ରକାର ଇନଫର୍ମେସନ୍ ୟା ବିଷୟରେ ନିଅନ୍ତୁ। ଆପଣ ନିଜେ ମଧ୍ୟ ରିସର୍ଚ୍ଚ କରନ୍ତୁ କି ଆପଣ କେମିତି ନିଜ ଡାଏଟ୍କୁ ବାଲାନ୍ସ କରିପାରିବେ, କେମିତି କ'ଣ କରିପାରିବେ ଡିଟକ୍ସ ଡାଏଟ୍ରେ। ଆଉ କ'ଣ ମୁଁ ଯାହା ଫଲୋ କରୁଛି, ସେଇ ଜିନିଷ ଆପଣମାନଙ୍କୁ ଜଣେଇ ସାରିଲିଣି। ଆଶା କରୁଛି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ ଭିଡ଼ିଓଟି। ଯଦି ପସନ୍ଦ ଆସିଛି, ତାହେଲେ ତାକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଲାଇକ୍ ଆପଣଙ୍କର କିମ୍ବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳୁଛି। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଏଇ ୱେଟ୍ ଲସ୍ ଉପରେ, ସ୍କିନ୍ ରିଲେଟେଡ୍ ନେବାକୁ ନେଇକି ଆସିବି। ତେଣୁକରି ଆପଣମାନଙ୍କର ସପୋର୍ଟ, ଆପଣଙ୍କର ନିହାତି ଭଲ ପାଇବା ଦରକାର। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ପସନ୍ଦ ଆସିବ। ତାହେଲେ ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହୁଛି, ନମସ୍କାର।